ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ୍ ଏପିସୋଡ଼କୁ ମୁଁ ଆଜି ସ୍ୱାଗତ କରୁଛି। ମୋର ଆଜି ପ୍ରଥମ ବ୍ଲଗ୍। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନେ ଭଲ ପାଇବା ଦେଲେ ମୁଁ ନିଶ୍ଚିତ ଆଗକୁ ଆଗକୁ ଯିବି। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ମୁଁ ଆଜି ସୋରକୁ ଭ୍ରମଣ କରିବାକୁ ଆସିଛି। ସୋରରେ ଯେ ଗଣେଶ ପୂଜା ଜୋରଦାର ହୁଏ, ସେଥିପାଇଁ ମୁଁ ଶୁଣି ମୁଁ ଏଠାକୁ ଆସିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ଗଣେଶ ପୂଜା। ସୋର ମାର୍କେଟକୁ ବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚିତ ଦେଖିପାରିବେ। ଇଏ ହେଉଛି, ଆପଣମାନେ ଜାଣିପାରୁଥିବେ, ସୋର ଓଭରବ୍ରିଜ୍। ସୋର ଓଭରବ୍ରିଜ୍ ଯେ ପରେ ସୋର ଆସିବ। ବର୍ତ୍ତମାନ ରୋଡ଼ କ୍ରସ୍ କରୁଛି। ଏଠିକାର ଯେ କ୍ଲାଇମେଟ୍ ବହୁତ ବଢ଼ିଆ। ଆଜି ଗାଡ଼ି ଟିକେ ସୁନସାନ ଅଛି, କାହିଁକି ନା ପୂଜା, ହଁ, ଗଣେଶ ପୂଜା ତ, ସେଥିପାଇଁ ରୋଡ଼ରେ ଗାଡ଼ି ବେଶୀ ଯିବା ଆସିବା ନାହିଁ। ସୋର ବନ୍ଧୁଗଣ, ଏଇଟା ହେଉଛି ଆପଣଙ୍କର ସୋର କଲେଜ ଛକରେ ଯେ ସ୍ପେଶିଆଲ ଦହିବରା ଆଳୁଦମ। ମୁଁ ଏଠି ଆସେ, ରେଗୁଲାର ଖାଏ। ଆପଣମାନେ ଦେଖିପାରୁଥିବେ, ଭାଇନା ବସିଛନ୍ତି। ହଁ। ଆଜି କ'ଣ ବେପାର ନାହିଁ ଭାଇ? କ'ଣ
ଆଜି ସମସ୍ତେ ଉପାସ।
ଉପବାସ?
ପୁଷ୍ପାଞ୍ଜଳି ଦେବେ।
ସେଥିପାଇଁ। ପ୍ରବଳ ଖରା ଦୋଷରୁ ଲାଇଟିଂର ପ୍ରୋବ୍ଲେମ୍ ହେଉଛି। ସୋର କଲେଜକୁ ଯିବା ପାଇଁ ସେ ବ୍ରିଜ୍ ତଳେ ଯିବାକୁ ପଡ଼ିବ, ରାସ୍ତା ସେଇଟା। ମୁଁ ଆଜି ଆସି ପହଞ୍ଚି ଗଣେଶ ପୂଜା ଯେ ହେଉଛି ମେସ୍ରେ, ଲେଡ଼ିଜ୍ ହଷ୍ଟେଲ, ଲେଡ଼ିଜ୍ ମେସ୍ରେ, ସୋର କଲେଜ ଛକରେ। ଦେଖିବା ଚାଲନ୍ତୁ। ଇଏ ଗଣେଶ ପୂଜା ଚାଲିଛି ଜୋରସୋର। ପ୍ରସାଦ ଟିକେ ଅଳ୍ପ ଦିଅନ୍ତୁ, ଅଳ୍ପ, ସରି, ଅଳ୍ପ ଟିକେ କମ୍ କରନ୍ତୁ, ପ୍ରସାଦ କମ୍ କରନ୍ତୁ। ପୂଜା ସରିଲାଣି ବୋଧେ, ନନା ପଳେଇଲେଣି। ବର୍ତ୍ତମାନ ଉତ୍ତରେଶ୍ୱରରେ ମୁଁ ଅଛି। ଉତ୍ତରେଶ୍ୱରରେ ଦେଖୁଥିବ ଯେଉଁ ଫଳ ମାର୍କେଟରେ ବହୁତ ଭିଡ଼ ଆଜି ଗଣେଶ ପୂଜା ପାଇଁ। ମୁଁ କଦଳୀ ନଡ଼ିଆ ବି ନେଲି ଗଣେଶ ପୂଜା କରିବା ପାଇଁ। ବର୍ତ୍ତମାନ ଉତ୍ତରେଶ୍ୱର ଭିତରେ ମୁଁ ଯାଉଛି। ଏ ସୁପର ମାର୍କେଟ ଟିକେ ଯିବି ଝିଅର ସାଲ ବନେଇବା ପାଇଁ।